ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଥିଲା ବୁଧବାର ଆଉ ଏବେ ବାଜିଛି ରାତି 9:30 ପାଖାପାଖି। ତ ହଜବେଣ୍ଡ ଗାଁକୁ ଯାଇଥିଲେ, ରାତିରେ ଚିକେନ୍ ଧରିକି ପଳେଇ ଆସିଛନ୍ତି, ଦେଶୀ ଚିକେନ୍। ଆଉ ଇଚ୍ଛା ନଥିଲେ ବି କରିବା ପାଇଁ ପଡ଼ିଲା। ଅବଶ୍ୟ ସେ ମୋତେ ସାହାଯ୍ୟ କରିଦେଇଛନ୍ତି, ହେଲେ ବି ମୁଁ ପ୍ରଥମେ ଏଇଠି ଦେଖନ୍ତୁ, କରେଇରେ ତେଲ ପକାଇକି, ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ଆଉ ତେଜପତ୍ର ସବୁ ପକାଇକି ସେଇଟା ଟିକେ ଭାଜି ହେଲା ପରେ ତା ଦେହରେ ପିଆଜ ପକାଇକି, ସବୁ ମସଲା ପକାଇକି ପୁରା ଭଲସେ କଷି ଦେଇଥିଲି। ତାପରେ ମାନେ ମସଲାଟା ଭଲସେ କଷି ହେଲା ପରେ ଟିକେ ଟମାଟୋ ପକାଇ ଦେଇଥିଲି, କାହିଁକିନା ଟିକେ ଖଟା ଇଏ ରହିଲେ ଭଲ ଲାଗେ ଟେଷ୍ଟ। ତ ତାପରେ ମସଲା ପୁରା ରେଡ଼ି ହେଇଯାଇଥିଲା। ତାପରେ ଚିକେନ୍ ଆଡ଼୍ କରିଦେଇଥିଲି। ଚିକେନ୍, ଦେଶୀ ଚିକେନ୍ ଯେହେତୁ ସମୟ ତ ନେବ, ଆଉ କ'ଣ କରିବା? ଆଉ ସିଏ ଏତେ ମାନେ ବ୍ରଏଲର୍ ଫ୍ରଏଲର୍ ଏତେ ପସନ୍ଦ କରନ୍ତିନି, ତାଙ୍କର ଟିକେ ଦେଶୀ ମଟନ୍ ଏଇସବୁର ଇଣ୍ଟରେଷ୍ଟ। ତ ସେଇଥିପାଇଁ ଇଚ୍ଛା ନଥିଲେ ବି କରିବା ପାଇଁ ପଡ଼ିଲା। ଏପଟେ ମୋ ପୁଅ 10 ଥର କିଚେନ୍କୁ ଆସୁଥାଏ। ସେ ଟିକେ କଷା ପ୍ରେମୀ, କଷା ଖାଇବ ବୋଲି। ଆଉ ତାକୁ ମାନେ ଖାଲି ଆଶ୍ୱାସନା ଦିଆ ହେଉଥିଲା କି ହଁ, ହେଇଗଲାଣି, ହେଇଗଲାଣି। ତାପରେ ଦେଶୀ ଚିକେନ୍ ନା, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଶେଷରେ ଯାହା ହଉ ଚିକେନ୍ ହେଇଗଲା। ଆଉ ତାପରେ ପୁଅ ପାଇଁ ଟିକେ ତା ବାପା କଷା ବାହାର କରିଦେଇଥିଲେ। ସିଏ କଷା ଖାଇକି ଦେଖନ୍ତୁ ମାନେ କ'ଣ ସିଏ କହୁଛି, ଆପଣମାନେ ଶୁଣନ୍ତୁ। ସେ ମାନେ କହୁଛି କି ବହୁତ ହି ଟେଷ୍ଟି ହେଇଛି। ସେ ଆକ୍ଚୁଆଲି ଚିକେନ୍ କଷା ତା'ର ବହୁତ ପ୍ରିୟ। ପୁରା ଭକୁଆ ଭଳିଆ ଅନେଇକି ବଇଛି। ତାପରେ ଚିକେନ୍ କଷା ଚିକେନ୍ ଖାଇସାରିଲା ପରେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ସେଥିପାଇଁ ଆମେ ଖାଇନଥିଲୁ। ଅଳ୍ପ ଟିକେ କ'ଣ ସେ ଚିକେନ୍ ଟିକେ ଖାଇକି ମାନେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ।